ପ୍ରତୀକ୍ଷାର ଅନ୍ତ ହେବ, ଆଜି ଖୋଲିବ ରତ୍ନଭଣ୍ଡାର। ଦୀର୍ଘ ୩୪ ବର୍ଷ ପରେ ରତ୍ନଭଣ୍ଡାରକୁ ଖୋଲାଯାଉଛି। ଅପରାହ୍ନ ୨ଟାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବ। ରତ୍ନଭଣ୍ଡାର ଖୋଲିବାର ଏକ ଘଣ୍ଟା ଆଗରୁ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ରତ୍ନଭଣ୍ଡାର ଯାଞ୍ଚ ପାଇଁ ନିଯୁକ୍ତ ପ୍ରତିନିଧି, ବିଶେଷଜ୍ଞ, ସେବାୟତ ଓ ଶ୍ରୀମନ୍ଦିର ପରିଚାଳନା କମିଟି ପଦାଧିକାରୀଙ୍କୁ ନେଇ ୧୭ ଜଣିଆ ପ୍ରତିନିଧି ଦଳ ମନ୍ଦିର ଭିତରକୁ ଯିବେ। ରତ୍ନଭଣ୍ଡାର ସ୍ଥିତି ପରଖିବା ପରେ ବିଶେଷଜ୍ଞ ଦଳ ତୁରନ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏନେଇ ରିପୋର୍ଟ ଦେବେ। ରତ୍ନଭଣ୍ଡାର ଖୋଲିବା ନେଇ ଶ୍ରଦ୍ଧାଳୁ ଏବଂ ସେବାୟତ ମହଲରେ ଯେମିତି ଉତ୍ସୁକତା ଦେଖାଦେଇଛି, ଯାଞ୍ଚକାରୀ ଦଳ ରହିଛି ସେତିକି ଆଶା ଓ ଆଶଙ୍କାରେ। ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ଆରମ୍ଭ ହେବ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା। ଏଥିପାଇଁ ଦିନ ୧ଟାରୁ ଶ୍ରୀମନ୍ଦିର ପ୍ରବେଶ ବନ୍ଦ ରହିବ। ପୁରୀ ଜିଲ୍ଲା ଟ୍ରେଜେରୀରୁ ଚାବି ଆସି ତାଲା ଖୋଲାଯିବ। ଭଣ୍ଡାର ମେକାପ ଚାବି ଖୋଲିବେ। ଯଦି ଚାବି ନ ଖୋଲିବ ତେବେ ବେହରଣ ଦ୍ୱାରରେ ଥିବା କର୍ମଚାରୀଙ୍କୁ ଡାକି ଜିଲ୍ଲାପାଳ ଓ ଶ୍ରୀମନ୍ଦିର ପ୍ରଶାସନ ତଥା ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଚାବିକୁ ଭଙ୍ଗାଯିବ। ରତ୍ନଭଣ୍ଡାରକୁ ପ୍ରବେଶ କରିବେ ୧୭ ଜଣ। ଅପରାହ୍ନ ୨ଟାରୁ ଅପରାହ୍ନ ୫ଟା ଭିତରେ ଯାଞ୍ଚ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏ ପ୍ରସଙ୍ଗରେ ଲଗାତାର ଭାବରେ ଆମେ ଚର୍ଚ୍ଚା ଆଲୋଚନା କରୁଛେ। ଦୁଇ ଜଣ ଅତିଥି ଆମ ସହିତ ଷ୍ଟୁଡିଓରେ ଲଗାତାର ଭାବରେ ରହିଛନ୍ତି, ଶ୍ରୀଯୁକ୍ତ ଶରତ କୁମାର କର, ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ। ଆପଣ ଦୁଇ ଜଣଙ୍କୁ ସାର୍ ସ୍ୱାଗତ କରୁଛି ମୁଁ ପୁଣି ଥରେ ନ୍ୟୁଜ୍ 7କୁ। ମୁଁ ଆସିବି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ପାଖକୁ। ଏହି ପ୍ରସଙ୍ଗକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ୧୦ରୁ ୧୭ ଜଣଙ୍କୁ ସଂଖ୍ୟା ବୃଦ୍ଧି କରାଗଲା ଏବଂ ଯେଉଁଭଳି ଭାବରେ ଯାଞ୍ଚ କରାଯିବ, ସମସ୍ତେ ନୂଆ ଲୁଗା ଧୋତି ଗାମୁଛା ପିନ୍ଧିବେ ଏବଂ ଲୋକନାଥଙ୍କ ପାଦୁକ ବେଲପତ୍ର ଛୁଇଁ ନିୟମ କରିବେ ଯେ ତା ଭିତରେ ଯାହା ଦେଖିବେ କାହାରିକୁ ବାହାରେ ପ୍ରଘଟ କରିବେ ନାହିଁ। ଏବଂ ଏତେ ସବୁ ଭିତରେ ସ୍ୱଚ୍ଛତା ରହିବ ନା ସ୍ୱଚ୍ଛତା ରହିବନି, ଏ ପ୍ରଶ୍ନ ମଧ୍ୟ ଆସିବା ସ୍ୱାଭାବିକ କଥା। ଆପଣଙ୍କ ପ୍ରତିକ୍ରିୟା କ'ଣ ରଖିବେ?
ପ୍ରଥମେ ଥିଲେ 10 ଜଣ, ତା ବାଦେ ଆଉ 7 ଜଣ ବଢ଼ିଲେ। ଅବଶ୍ୟ ଆବଶ୍ୟକତା ସ୍ଥଳେ କ'ଣ କ'ଣ କିଏ ଆଉ ଯିବା କଥା ତା ଯେତେ ବିଚାର କରାଯାଇ ସ୍ଥିର କରାଯାଇ, ସେଥିରେ କିଛି ଆପତ୍ତି ନାହିଁ। ଦ୍ୱିତୀୟ କଥା ହେଲା, ଲୁଗା ପିନ୍ଧିବେ ନାହିଁ ଏବଂ ସେଥିରେ ଗାମୁଛା ପିନ୍ଧିକିରି ଯେ ଶୁଦ୍ଧତା ଦୃଷ୍ଟିରୁ ଜଗନ୍ନାଥ ମନ୍ଦିରର ଯେଉଁ ବ୍ୟବସ୍ଥା ଅଛି ସେଥିରୁ ସେ ଅନୁସାରେ ସେ ଯିବେ। ଆଉ ଏ ଯେଉଁ ଯାଞ୍ଚ କରିବେ, ଏ ଯାଞ୍ଚ କରିକିରି ସେମାନେ ତ ନିଶ୍ଚିତ ଭାବରେ ଯାଇ ଭିତରେ ପଶିବେ ଏବଂ ପଥର ଠିକ୍ ଅଛି କି ନାହିଁ, ଛାତଟା ଠିକ୍ ଅଛି କି ନାହିଁ, ସେସବୁ ଦେଖିବେ, କେଉଁଠି ପାଣି ଗଳୁଛି ସବୁ ଦେଖିବେ।
ଆଜ୍ଞା ଆଜ୍ଞା,
ଯାଞ୍ଚ ସରିଗଲା ପରେ ଯଥା ଆବଶ୍ୟକତା ହୁଏ ସେସବୁ ମରାମତି କରିବା ପାଇଁ ସେ କ'ଣ 17 ଜଣ କ'ଣ, ଏତେ ତ ଆହୁରି ଅଧିକା ଲୋକ ଦରକାର ହେବେ ତା ଭିତରେ ପଶିବା ପାଇଁ। ପ୍ରଶ୍ନ ଆସୁଛି, ସେତେବେଳେ ଯେହେତୁ ରତ୍ନଭଣ୍ଡାରରେ ଯାହା କିଛି ନଥାଉ ତାକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ପଡ଼ିବ, ତା ନହେଲେ ଯାଞ୍ଚ ପରେ ଯେଉଁ ମରାମତିଟା ହେବ
ମରାମତି କାର୍ଯ୍ୟ ହେଇପାରିବନି।
ମରାମତି କାର୍ଯ୍ୟ ହେଇପାରିବନି।
କେମିତି ସମ୍ଭବ ନୁହଁ।
ଆଜ୍ଞା ଆଜ୍ଞା, ହଁ ହଁ,
ଏଇଟା ତ ନିଶ୍ଚୟ। ରତ୍ନଭଣ୍ଡାରରେ କ'ଣ ଅଛି ଉତ୍ସୁକତା ଅବଶ୍ୟ ରହିବା କଥା, କାରଣ 1985 ପରେ ଆଉ ସେ ବିଷୟରେ ଆମେ କିଛି ଜାଣିନାହିଁ। ସେ ରତ୍ନଭଣ୍ଡାରରେ କ'ଣ କ'ଣ ଅଛି ସେତେବେଳର ଯେଉଁ ଆମର ମନେ ଅଛି, ଯେଉଁ ଜହୁରୀ ଆସିଥିଲେ ବମ୍ବେରୁ ବା ଅନ୍ୟ କେଉଁଠୁ ଆସିଥିଲେ, ସେମାନେ ସେତେବେଳେ ଆସିଲେ, ସେତେବେଳେ ସେମାନେ ତାକୁ ଦେଖିଲେ ଏବଂ ବହୁତ ଗୁଡ଼ାଏ ରତ୍ନକୁ ଚିହ୍ନିଲେ, କେତେ ଗୁଡ଼ାକ ଚିହ୍ନି ପାରିଲେନି, ଯେଉଁଗୁଡ଼ାକ ନ ଚିହ୍ନି ପାରିଲେ ତା ମଧ୍ୟ ସେମାନେ ଉଲ୍ଲେଖ କରିଛନ୍ତି।
ହାଇଦ୍ରାବାଦରୁ ସେତେବେଳେ ଆସିଥିଲେ। ଆଜ୍ଞା, ହଁ ହଁ,
ସେ ଲିଷ୍ଟ ମଧ୍ୟ ମନ୍ଦିର ପ୍ରଶାସନ ପାଖରେ ଅଛି। ଇଏ ଯେଉଁ କହୁଛନ୍ତି ଯେ ମନ୍ଦିର ଭିତରେ ଆହୁରି ଗାତ ଅଛି, ତା ତଳେ ସୁଡ଼ଙ୍ଗ ଭିତରେ ବହୁତ କଥା ପକେଇଛନ୍ତି, ହେଇଥାଇପାରେ। ଯଦି ଯୋଉ ସରକାର ଚାହିଁବେ ଯେ ନାଇଁ ଆଉ କିଛି ଆର ଆବଶ୍ୟକତା ଅଛି ଏବଂ ତା ଭିତରେ ଖୋଜିବାକୁ ପଡ଼ିବ, ଖୋଜି ପାରନ୍ତି, ସେଇଟା ସେ ନିଷ୍ପତ୍ତି ପଛରେ ନେବେ।
ଆଜ୍ଞା ଆଜ୍ଞା,
ଏମାନେ ଆଗ ଯାଇ ପ୍ରଥମେ ଦେଖନ୍ତୁ କ'ଣ ଯେଉଁ ଅବସ୍ଥା ଅଛି, କ'ଣ ଯାଞ୍ଚଟା ଦେଖନ୍ତୁ। ଯାଞ୍ଚଟା କରିସାରିଲା ପରେ ସେମାନେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସେମାନେ ନିଶ୍ଚୟ କରିବେ।
ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ। ଶ୍ରୀଯୁକ୍ତ କର, ମୁଁ ଆପଣଙ୍କ ପାଖକୁ ଆସିବି। ଇଏ ଯେଉଁଭଳି ଭାବରେ ୧୭ ଜଣ ତା ଭିତରକୁ ଯିବେ, ଯୋଉ ନୀତି ନିୟମରେ ଯିବେ, ଯେଭଳି ଭାବରେ ଯୋଉ ପ୍ରୋସିଜିଓରକୁ ଅବଲମ୍ବନ କରାଯିବ, ଏ ପ୍ରସଙ୍ଗକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନା, ପ୍ରସଙ୍ଗ ତ ଠିକ ଅଛି। ଯୋଉ ତାକୁ ଭଣ୍ଡାର ମେକଅପ୍ ଯେତେବେଳେ କହିଲେ ଯେତେବେଳେ ପାଣି ଗଳୁଛି, ତେଣୁ ତାର ସୁରକ୍ଷା ବିଷୟରେ ଚାଲିଛି।
ଆଜ୍ଞା
ଜଗମୋହନ ପ୍ରାୟ ସରିଗଲାଣି ବୋଲି ସେମାନେ କହିସାରିଛନ୍ତି। ଆଉ ଜଗମୋହନ କାମ ସାରି ଯଦି ଆଗକୁ ଆଗେଇବେ, ଏଇଟା ତା ପାଖାପାଖି ସମ୍ପୃକ୍ତ ରତ୍ନ ଭଣ୍ଡାର ତାରି ପାଖ ଦେଇକିରି ଏଇପଟରେ ହବ।
ଆଜ୍ଞା
ତେଣୁ ତା ଭିତରେ ତାକୁ ଦେଖିବା ପାଇଁ ଯାଉଛନ୍ତି, ସେ ଉଦ୍ଦେଶ୍ୟ ଠିକ ଅଛି। କିନ୍ତୁ ଲୋକଙ୍କର ଉତ୍କଣ୍ଠା ବହୁତ ରହିଛି, ବହୁତ କଥା ସବୁ ଶୁଣୁଛନ୍ତି, କାହିଁକିନା ବହୁ ବର୍ଷ ଧରି ଖୋଲିନି। ଯାହା ଶୁଣିଲେ ଡକ୍ଟର ତ୍ରିପାଠୀଙ୍କ ପାଖରୁ, 85 ମସିହାରେ ଖୋଲିଥିଲା ବେଳେ ମଧ୍ୟ ଏମିତି ଇଲେକ୍ଟ୍ରୋନିକ୍ ମିଡ଼ିଆ ନଥିଲା, ଏତେ କଥା ମାନେ ମୁଁ ସେ କାଳରେ ରାଜନୀତିରେ ଥିଲି, ଯଦି କ୍ଷମତାରେ ନଥିଲି ସେଭଳିରେ ବି, କିନ୍ତୁ ମୋର ମଧ୍ୟ ବି ଏତେ ନଜର ନାହିଁ, ଏତେ ଡିଟେଲ ଆମେ ସେତେବେଳେ ଜାଣିପାରିନୁ। କିନ୍ତୁ ଏତିକି ମୋର କାନରେ ପଡ଼ିଥିଲା ଯେ ଜହୁରୀ ଆସିଲେ ଚିହ୍ନି ପାରିଲେନି। ତେଣୁ ବହୁ ମୂଲ୍ୟବାନ ଜିନିଷ ସବୁ ଅଛି, ହେଇପାରେ। ଆପଣ ଦେଖିଛନ୍ତି ଯେ ଯୋଉ ଆମର ରଞ୍ଜିତ ସିଂ ଯୋଉ କୋହିନୂର ଜଗନ୍ନାଥଙ୍କୁ ଦେବାକୁ ବସିଥିଲେ, ଜଗନ୍ନାଥ ମନ୍ଦିରକୁ ସେ ଆସିପାରିଲାନି, ବ୍ରିଟିଶ ସରକାର ତାକୁ ନେଇଗଲେ, ରାଣୀ ମହାରାଣୀଙ୍କ କୁଇନ୍ ଭିକ୍ଟୋରିଆଙ୍କର ମୁକୁଟରେ ଲାଗିଛି ବୋଲି କୁହାଯାଉଛି। ଗୋଟିଏ କୋହିନୂର ହୀରା ବିଶ୍ୱ ଚମକୃତ, ମାନେ ତାର ଯେତିକି ଭ୍ୟାଲୁଏସନ ଯଦି ଯେତିକି ହବ, ସେଇଭଳି ବହୁ ହୀରା ତା ଭିତରେ ଥାଇପାରେ।
ଆଜ୍ଞା
କହିବାକୁ ତ ବହୁତ କଥା ଅମାପ ରହିପାରେ, କିନ୍ତୁ ଜଗନ୍ନାଥଙ୍କର ଏଇ ସମ୍ପର୍କ, ଏଇ ସମ୍ପତ୍ତି କେହି ଦେଖୁନଥିଲେ।
କାହିଁକିନା ତାକୁ ଯାହା ଆଣୁଥିଲେ, ଯାହା ପାଇଥିଲେ, ଦେଶ ଜୟରୁ ପାଇଥିଲେ। ବହୁ ଭାରତବର୍ଷର ସବୁ ରାଜାମାନେ ମଧ୍ୟ ତାଙ୍କର କିଛି ଜଗନ୍ନାଥଙ୍କୁ ସମସ୍ତେ ସମର୍ପଣ କରନ୍ତି। ଆଜି ସିନା ହୁଣ୍ଡି ବସିଛି, ସେତେବେଳେ ତ ଲୋକ ସେମିତି ଦେଇ ଦେଉଥିଲେ। ଦେଲା ପରେ ତାକୁ ଯିଏ ତାର ଦାୟିତ୍ୱରେ ଥିଲେ, ସେ ଭଣ୍ଡାର ମେକଅପ୍ ହୁଅନ୍ତୁ ବା ମହାରାଜା ସେତେବେଳେ ରାଜାଙ୍କର ଆଦେଶ ଅନୁସାରେ ସବୁ ଗଦେଇ ଦିଆଯାଉଥିଲା।
ଆଜ୍ଞା।
ତେଣୁ ସେମିତି ସବୁ ଯୋଉ ଗଦା ହେଇ ପଡ଼ିଛି, ତାକୁ ଦେଖିବା ପାଇଁ ପ୍ରସଙ୍ଗ ଆଜି ନାହିଁ।
ନା।
କିନ୍ତୁ ଯେତେବେଳେ ମାନେ ପଶିବେ ମରାମତି କରିବା ପାଇଁ, କାନ୍ଥ ଚଟାଣ ଇତ୍ୟାଦି ଦେଖିବେ, ସେ ନଜର ପଡ଼ିପାରେ।
ଆଜ୍ଞା।
ସେ ଯଦି ଭଣ୍ଡାର ଘରେ ଥିବ, କୋଉ ସିନ୍ଦୁକ ଭିତରେ ଥାଇପାରେ, ବାହାରେ ଗଦା ହେଇଥାଇପାରେ, ଯଦି ଯେମିତି ଅନାବନା ହେଇଥାଏ।
ବାହାରେ ବି ଥାଇପାରେ। ଆଜ୍ଞା। ସ୍ୱଚ୍ଛତା ଉପାୟ ଅବଲମ୍ବନ କରାଯାଇ ପାରିବ କି?
ତେଣୁ ତାକୁ ଦେଖି ସାରିଲା ପରେ ପ୍ରାଥମିକ ତାଙ୍କ ମନରେ ଯାହା ଉଦୟ ହେବ, ତାକୁ ସେମାନେ ଗ୍ରହଣ ଭଲ ପ୍ରକାର କିଛି କହିବେନି,
ଆଜ୍ଞା। ଆଜ୍ଞା। ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଶ୍ରୀଯୁକ୍ତ କର ଡକ୍ଟର ତ୍ରିପାଠୀ, ଯେ ପ୍ରକୃତରେ ସ୍ୱଚ୍ଛତା ଅବଲମ୍ବନ କରାଯାଇ ପାରିବ କି, ଗୋପନୀୟତା ରକ୍ଷା କରାଯାଇ ପାରିବ କି ଆଗାମୀ ଦିନରେ?
କରାଇପାରିବେ। ଏତେ ଦାୟିତ୍ୱବାନ ଲୋକମାନେ ଯାଉଛନ୍ତି, କାହିଁ କରିପାରିବେନି?
ଆଜ୍ଞା, ଇଏ ଆଶା ମଧ୍ୟ ଆଶଙ୍କାରେ ପରିଣତ ହେଇଛି ବର୍ତ୍ତମାନ। ଚିତ୍ତରଞ୍ଜନ ମହାନ୍ତି ପୁରୀ ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁଁ ଫେରିବି ଚିତ୍ତରଞ୍ଜନ ଆପଣଙ୍କ ପାଖକୁ। ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? ଆଉ ମାତ୍ର ଅଳ୍ପ କେଇ ଘଣ୍ଟାର ଅପେକ୍ଷା, ପ୍ରସ୍ତୁତି ବର୍ତ୍ତମାନ କୋଉ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି ଏବଂ ଶ୍ରୀଜୀଉଙ୍କର ନୀତିକାନ୍ତି ଆଜି କିଭଳି ଚାଲିଛି?
ଦେଖନ୍ତୁ, ନୀତିକାନ୍ତି ତ ଠିକଠାକ ଅଛି, କିନ୍ତୁ ବିକ୍ରମ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ଭୋଗ ମଣ୍ଡପ, ଦ୍ୱିତୀୟ ଭୋଗ ମଣ୍ଡପ ଉଠି ସାରିବା ପରେ ଏ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯାହା ସୂଚନା ଆସୁଥିଲା। କିନ୍ତୁ ନିଶ୍ଚିତ ଭାବରେ ଭୋଗ ମଣ୍ଡପର ଦ୍ୱିତୀୟ ଭୋଗ ମଣ୍ଡପ ତ ନିର୍ଦ୍ଧାର୍ଯ୍ୟ, କିନ୍ତୁ ଭୋଗ ମଣ୍ଡପଟା 2ଟା ସମୟରେ ଯୋଉ ଉଠିବାର ଥିଲା, ନିଶ୍ଚିତ ଭାବରେ ବିଳମ୍ବ ଘଟିପାରେ ବୋଲି ଯାହା ସୂଚନା ଆସୁଛି। ଏବଂ ଯାହା ବିଳମ୍ବ ଘଟିବ, ଏ ପ୍ରକ୍ରିୟା ମଧ୍ୟ ବିଳମ୍ବ ଘଟିପାରେ, କିନ୍ତୁ ସେଥିପାଇଁ ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଦ୍ୱିତୀୟ ଭୋଗ ମଣ୍ଡପ ଉଠିବା ପରେ ତାପରେ ଇଏ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଚାରିଦ୍ୱାରରେ ଯେଉଁ ପୋଲିସ କଡ଼ାକଡ଼ି ରହିଛନ୍ତି, ନିଶ୍ଚିତ ଭାବରେ ଗୋଟାଏ ଘଣ୍ଟା ପୂର୍ବରୁ, ଦ୍ୱିତୀୟ ଭୋଗ ମଣ୍ଡପ ଉଠିବାର ଗୋଟାଏ ଘଣ୍ଟା ପୂର୍ବରୁ ସମସ୍ତ ଚାରିଦ୍ୱାରକୁ ସିଲ୍ କରିଦିଆଯିବ। କୌଣସି ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଭିତରକୁ ଯାଇପାରିବେ ନାହିଁ। ଏବଂ ପୋଲିସ ଯେଉଁ ପୋଲିସ ଫୋର୍ସ ରହିଛନ୍ତି, 4 ପ୍ଲାଟୁନ ପୋଲିସ ଫୋର୍ସ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଭିତରେ ଏବଂ ବାହାରେ ତାଙ୍କର ନିୟମକୁ ପାଳନ କରି ନିୟମ କଡ଼ାକଡ଼ି କରିବାରେ ସେମାନେ ନିଶ୍ଚିତ ଭାବରେ ସମର୍ଥ ରହିବେ। ଏବଂ ଏତଦ୍ ବ୍ୟତୀତ ଯେଉଁ ରହିଛି ଭିତରର ସ୍ଥିତି, ବେହରଣ ଦ୍ୱାର ପାଖରେ ଯାଞ୍ଚ ପ୍ରକ୍ରିୟା ଏବଂ ରତ୍ନ ମୁକ୍ତ ମଣ୍ଡପ ପାଖରେ ଯାଞ୍ଚ ପ୍ରକ୍ରିୟା ଏବଂ ସର୍ବଶେଷରେ ରତ୍ନ ଭଣ୍ଡାର ପୂର୍ବରୁ ଯାଞ୍ଚ ପ୍ରକ୍ରିୟା ଏବଂ 3 ଥାକିଆ ଏ ଯେଉଁ ଯାଞ୍ଚ ପ୍ରକ୍ରିୟା ରହିଛି, ଏ ସମସ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଭିତରକୁ ଯିବେ, ଭିତରର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମେ ଆଗ ଯାଞ୍ଚକାରୀ ଦଳଙ୍କୁ ଯାଞ୍ଚ ପ୍ରକ୍ରିୟା ଭିତରେ ସାମିଲ କଲା ପରେ ଏବଂ ଭିତରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ନିଶ୍ଚିତ କୁହାଯାଇପାରିବ ଯେ ଭିତରେ ଯେଉଁ ଚଟାଣ, ଛାତ ଏବଂ ଯେଉଁ କାନ୍ଥର ଯାଞ୍ଚ କରାଯିବ, ଇଏ ଯେଉଁ 10 ଜଣିଆ ଟିମ୍ ଥିଲେ, ତା ଭିତରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ, 2 ଜଣ ପରିଚାଳନା କମିଟି ସଦସ୍ୟ ଏବଂ ଜଣେ ବିଶେଷଜ୍ଞ ଟିମ୍, ହାଇକୋର୍ଟ ଯେ ବିଶେଷଜ୍ଞ ବ୍ୟକ୍ତି ଯିଏ ଦିଲ୍ଲୀରୁ ଆସିଛନ୍ତି ଏବଂ ହାଇକୋର୍ଟଙ୍କ ପ୍ରତିନିଧି, ଏ ସମସ୍ତ ମିଶି 17 ଜଣ ଯେଉଁ ଭିତରକୁ ଯିବେ, ନିଶ୍ଚିତ ଭାବରେ 2 ଘଣ୍ଟାରୁ 3 ଘଣ୍ଟା ଏ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହେବେ ଏବଂ ବିଫୋର 5ଟା ପୂର୍ବରୁ, ଅପରାହ୍ନ 5ଟା ପୂର୍ବରୁ ସମସ୍ତ କାର୍ଯ୍ୟ ସରିଲା ପରେ ସେମାନେ ବାହାରକୁ ଆସିବେ। ତାପରେ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କର ଯେଉଁଭଳି ଭାବରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା କଥା, ସେ ପ୍ରକ୍ରିୟା ପୁଣି ଚାଲୁ ରହିବ। ବିକ୍ରମ।
ଚିତ୍ତରଞ୍ଜନ, ଯୋଉ 17 ଜଣ ଯିବେ, ଆପଣ କାହା ସହିତ କଥା ହେଇଥିଲେ କି? ଆରକ୍ଷୀ ଅଧୀକ୍ଷକ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, କୋର୍ କମିଟିର ସଦସ୍ୟ ହୁଅନ୍ତୁ, ସେବାୟତ ହୁଅନ୍ତୁ, ବିଶେଷଜ୍ଞ ହୁଅନ୍ତୁ, ଏମାନଙ୍କ ପ୍ରତିକ୍ରିୟା କ'ଣ ରହିଥିଲା? ମନରେ କିଛି ଭୟ ରହିଛି?
ନା, ଦେଖନ୍ତୁ, ଯେଉଁମାନେ ଏ ଟିମ୍ରେ ସାମିଲ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଏବଂ ଆଶଙ୍କା ମଧ୍ୟ ରହିଛି, କାରଣ ଯେଉଁ ଭିତରେ ଯାଞ୍ଚ କରିବାର ଯେଉଁ ବ୍ୟବସ୍ଥା ରହିଛି, ସେ ଯାଞ୍ଚ ବ୍ୟବସ୍ଥା ଭିତରେ ଇଏ 17 ଜଣ ନିଶ୍ଚିତ ଭାବରେ ସାମିଲ ହେବା ସହିତ କିଭଳି ଭାବରେ ଯାଞ୍ଚ ପ୍ରକ୍ରିୟା ଠିକଠାକ ହେବ ଏବଂ ତାର ରିପୋର୍ଟ ମଧ୍ୟ ମୁଖ୍ୟ ପ୍ରଶାସକଙ୍କ ପାଖକୁ ଆସିବ ଏବଂ ଗୋଟେ କିତା ରାଜ୍ୟ ସରକାରଙ୍କ ପାଖକୁ ଯିବ ଏବଂ ଅନ୍ୟ ଏକ କିତା ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଯିବ। ତ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଏଇ ଯେଉଁ ରିପୋର୍ଟ ରହିଛି, ଏଇ ରିପୋର୍ଟ ଭିତରେ ଯାହା ଭିତରର ଯାଞ୍ଚ କଲେ ସେ ସମ୍ପୂର୍ଣ୍ଣ ବିବରଣୀ ରହିବ। ଏତଦ୍ ବ୍ୟତୀତ ବିକ୍ରମ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଭିତରକୁ ଯିବା ପୂର୍ବରୁ ଯେଉଁ ବ୍ୟାପକ ପ୍ରସ୍ତୁତି ରହିଛି, ସେ ପ୍ରସ୍ତୁତି ଭିତରେ ରହିଛି ଭିତରକୁ ଯିବା ପୂର୍ବରୁ ଯଦି ଅକ୍ସିଜେନର ଅଭାବ ରହେ ସେଥିପାଇଁ ମଧ୍ୟ ପ୍ରତିକାର ବ୍ୟବସ୍ଥା କରାଯାଇଛି ଏବଂ କୌଣସି ଭିତରେ କୌଣସି ଅଘଟଣ ନ ଘଟେ, ଯଦି ଅଘଟଣ ଘଟିଲା ସେଥିପାଇଁ ମଧ୍ୟ ଡାକ୍ତରଖାନାକୁ ଯିବା ପାଇଁ ଷ୍ଟ୍ରେଚର ବ୍ୟବସ୍ଥା କରାଯାଇଛି, ଯେଉଁ ଷ୍ଟ୍ରେଚର ଜଗମୋହନ ପାଖରେ ରହୁଛି ଏବଂ ତତ୍କ୍ଷଣାତ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି ଏବଂ ଆମ୍ବୁଲାନ୍ସ ଦକ୍ଷିଣ ଦ୍ୱାରରେ ରହିବ ଏବଂ ଡାକ୍ତରୀ ଟିମ୍ ରହିବେ ଏବଂ ଯେଉଁ ସର୍ପ ଭୟ, ଯେଉଁ ଲୋକ କଥା ଅନୁଯାୟୀ ତା ଭିତରେ ଭଣ୍ଡାର ରକ୍ଷକ ପ୍ରଭୁ ଲୋକନାଥ ଅଛନ୍ତି ଏବଂ ଲୋକ କଥା ଅନୁଯାୟୀ ତା ଭିତରେ ସର୍ପ ଥାଇପାରନ୍ତି। ଯଦି କୌଣସି ତା ଆଘାତରେ ଆସିବେ ତାହେଲେ ବିଷ ଇଞ୍ଜେକ୍ସନ ନିରୋଧକ ଡକ୍ଟର ମଧ୍ୟ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏ ସମସ୍ତ ବ୍ୟାପକ ପ୍ରସ୍ତୁତି ସହିତ ଭିତରକୁ ଯାଞ୍ଚ କରିବାର ବ୍ୟବସ୍ଥା ରହିଛି ଏବଂ ଭିତରେ କୌଣସି ତ୍ରୁଟି ବିଚ୍ୟୁତି କିଭଳି ଭାବରେ ନ ହୁଏ ଏବଂ ସଂଯମତାର ସହିତ ସେମାନେ ଯାଞ୍ଚ କରି ପୁଣି ଫେରି ଆସନ୍ତି ଏବଂ ଯାଞ୍ଚକୁ ବାହାରେ ପରିପ୍ରକାଶ ନ କରନ୍ତି, ସେଥିପାଇଁ ଗୋଟେ ନିୟମ ବ୍ୟବସ୍ଥା ରଖିଛନ୍ତି ଜିଲ୍ଲା ପ୍ରଶାସନ।
ନିଶ୍ଚିତ ଭାବରେ।